କଳାହାଣ୍ଡି ବଲାଙ୍ଗୀର ସୀମାବର୍ତ୍ତୀ ଅଞ୍ଚଳରେ ଗାଁ ଭିତରକୁ ପଶିଆସିଲେ ହାତୀପଲ। ଭୟଭୀତ ଅବସ୍ଥାରେ ଗ୍ରାମବାସୀ। କଳାହାଣ୍ଡି ଏବଂ ବଲାଙ୍ଗୀର ଜିଲ୍ଲାର ସୀମାରେ ଥିବା ତୋର୍ଲାଖମାନ ଏବଂ ବିଜଖମାନ ଗାଁ ଭିତରକୁ ଗତକାଲି ଏକ ହାତୀପଲ ପଶିଆସିଥିଲା। 16 ଟିକିଆ ଏହି ହାତୀପଲ ବିଳମ୍ବିତ ରାତିରେ ଗାଁକୁ ଆସିଥିବା ବେଳେ ସକାଳ ପର୍ଯ୍ୟନ୍ତ ସେହି ଗାଁରେ ଥିବା ଚାଷ ଜମି ନଷ୍ଟ କରିଦେଇଥିଲେ। ଗାଁ ଲୋକେ ଏହା ଦେଖି ହାତୀପଲକୁ ଘୋଡ଼େଇବା ପାଇଁ ଚେଷ୍ଟା କରିଥିବା ବେଳେ ବିଫଳ ହୋଇଥିଲେ। ଏହାପରେ ସେମାନେ ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଆସି ହାତୀପଲ ନିକଟସ୍ଥ ଜଙ୍ଗଲ ଆଡ଼କୁ ଘଉଡ଼ାଇ ଦେଇଥିଲେ। ହାତୀମାନଙ୍କର କିଛି କ୍ଷତି ନ ହେବା ପାଇଁ ଗତକାଲି ରାତିଠାରୁ ସେହି ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବନ୍ଦ କରିଦିଆଯାଇଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରାମବାସୀ ଅନ୍ଧାରରେ ରହିଥିବା ସୂଚନା ମିଳିଛି। ଗାଁ ଭିତରକୁ ହାତୀ ପଶି ଆସିଥିବା ଦେଖି ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଥିବାବେଳେ ଅମଳ ହୋଇଥିବା ଚାଷ ନଷ୍ଟ ହୋଇଯିବାରୁ ଚିନ୍ତାରେ ପଡ଼ିଛନ୍ତି। Bureau report, news Lopita.